ଓହୋ, କାହିଁ ତା ଫୋନଟା ଲାଗିବ? ଆ ସବୁ ତ ମୋରି ନାଁରେ ଖୋଲିଦେଲ, ଆଉ କଣ ସାହୁ ଦହିବରା। ଓ ଆ ବୁଝିଲ ବୁଝିଲ ଭାଇ, ଛାଡ଼ ଛାଡ଼, ସିଆଡ଼େ ସୁଲ କୁଆଡ଼େ ଗଲାଣି। ହ୍ୟାଲୋ।
ହ୍ୟାଲୋ, ଆ କୋଉଠି ବା ମଲେ? ତମେ ତ ମତେ କହିଲ ଚାନ୍ଦିନୀ ଚୌକରେ ଓହ୍ଲେଇବା ପାଇଁ, ଆଉ ମୁଁ ତ ଏଇ ଯୋଉ ହାଇକୋର୍ଟ ପାଖରେ ଓହ୍ଲେଇକି ଠିଆ ହେଇଛି, ତମେ ଗଲ କୁଆଡ଼େ ବା?
ତମେ ଅଧଘଣ୍ଟା ହେଲା ମତେ ଅଣ ବୁଲଉଛ ଏଠି, ଆଉ କଣ?
ଆଉ ତମେ କୋଉଠି? ହେ, ଦେଖା ଯାଉନ। ତମେ ଗୋଟେ ଏଡ଼େ ବଡ଼ ମଣିଷ ଏଠି ଲୁଚି ଯାଉଛ।
ଆ ମୁଁ ବା ଚାନ୍ଦିନୀ ଚୌକି ପୂଜା ମଣ୍ଡପଠୁ ବାହାରୁଛି।
ମଣ୍ଡପ ପାଖରେ? ଆ ମଣ୍ଡପ କାହିଁ ମୁଁ କେମିତି ଜାଣିବି? ମୁଁ ସେମିତି ଗୋଟେ ଆଡଭାନ୍ସ ସ୍ତ୍ରୀ ଲୋକଟା ବୋଲିକିରି ମୁଁ ଏତେ ବାଟ ପଳେଇ ଆଇଲି।
ଚାଲି ଚାଲି ତମର ପଟକୁ ଯାଉଛି। ଆସ ତମେ ସିଆଡ଼ୁ ଆସ, ସିଆଡ଼ୁ ଆସ।
ଆଉ ତମେ କୋଉଠି ଲୁଚିଛ? ବେହିଆ ଲୋକଟେ, କୁଆଡ଼େ ଗଲ ଯେ?
ଆଉ ମୁଁ ପୁରା ଏଇ ଯୋଉ ଗଣେଶ ଫଟୋ ମରା ହେଇନି, ପୁଳାଏ ପୁଳାଏ ଗଣେଶ ଫଟୋ ମରା ହେଇଛି, ଲାଇଟ୍ ଫଟୋ, ହଁ, ତାରି ପାଖରୁ ଯାଉ ଚାଲି ଚାଲି।
ସେଇ ଯୋଉଠି ଅଛ ସେଇଠି ହଲନି। ଦେଖ, ମୁଁ ଟିକେ ମତେ ଦେଖ, ମତେ ଚିହ୍ନି ପାରୁଛ ଟି?
ଆସ ତମେ ସିଆଡ଼ୁ ଆସ, ସିଆଡ଼ୁ ଆସ।
ମୁଁ ତମକୁ ଚିହ୍ନି ପାରୁନାହିଁ। ତମେ କଣ ଦଶହରା ବୁଲି ଆଇଲ, ମୁଁ ତମକୁ ଭୁଲିଗଲିଣି। ଇଲୋ ମୋ ପ୍ରାଣନାଥ, କୋଉଠି ଥଲ, ଶୁଖି ଗଲାଣି ବାରି।
କୁହନି କୁହନି, ମୁଁ ମାନେ ତମକୁ ବୁଲି ବୁଲି ମୋର ଝାଳ ବୋହି ସାରିଲାଣି।
ତମେ ବୁଲି ବୁଲି ଝାଳ ବୋହିଗଲାଣି, ଏବେ ମତେ ବୁଲେଇ ବୁଲେଇ ଝାଳ ବୁହାଇବ। ଆଉ ଯିବା।
ଗାଁରୁ ଭଲ ଭଲ ପହଞ୍ଚିଗଲ ତ?
ହଁ, ଭଲରେ ଭଲରେ।
ଦେଖୁଛ, କଟକରେ ଆସି ପହଞ୍ଚି ଯାଇଛେ ଆମେ।
ଭଲ, ମତେ ଯାହା ଲାଗୁଛି ମୁଁ କହିପାରିବିନି। ମତେ ଟିକେ କାଲି ଯେତିକି ମେଢ ଦେଖିଛ ଦେଖିଛ, ମତେ ଆଜି ଆହୁରି ମେଢ ଦେଖେଇବ।
ଦେଖେଇବି ଯେ, ଏଇ ଯୋଉ କଟକର ଯୋଉ ଭଳିଆ ଗହଳି ଦେଖୁଛ ଟିକେ, କେମିତି ଗହଳି।
ମତେ ଏକା ଛାଡ଼ିବନି, ମୁଁ କୋଉଠି ହଜିଯିବି।
ତମେ ହାତକୁ ଧରିକି ଚାଲିବ। ଚାଲ।
ହଁ, ଚାଲ।
ଚାଲ ଚାଲ ଚାଲ।
ହେଇଠି ତମେ କେଡ଼େ ଗାଦୁଲୁ ଗାଦୁଲୁ ଥିଲ କହିଲ, ଏଠିକି ଆଇଲନି ଯେ ପୁରା ଝଡ଼ିଗଲ, ଶୁଖିଗଲ ପୁରା।
ସେ କଥା ଛାଡ଼ବେ, ଏଇ ଯୋଉ ଚିକି ଚିକିଆ ଶାଢ଼ୀ କେବେଠୁ ପିନ୍ଧିଲୁଣି ବା?
ଯା, ଅତି ଗୋଟେ ଖୁଣୁଛ କଣ ମତେ? ସେ ଇଏ ବା ମୁଁ ଇଣ୍ଟରନେଟରୁ ମଗେଇଛି।
ସେଇଭଳିଆ ଖାଲି ଶିଖୁତା ଇଣ୍ଟରନେଟ୍।
ମୁଁ ଅନଲାଇନ ଅର୍ଡର କରିଦେଲି, ଶାଢ଼ୀ ଗୁଡ଼ା ଭସ ଭସ ହେଇକି ପଳେଇ ଆଇଲା ମୋ ପାଖକୁ। ମୁଁ ସୁନ୍ଦର ଦିଶୁନି?
ଭଲ ଦିଶୁଛି ଯେ, ବାଗେଇକି ଏଠି ଦେଖୁଛୁ କଟକ ସହର କେମିତି କେମିତି ଲାଇଟ୍ ଲାଗି ଦେଖୁଛୁ।
ଆଉ ତମେ କାହିଁ ଅଛ ମ, ସୁରକ୍ଷା କରିବ।
ହଁ, ଦେଖ ଦେଖ, ଏଇ ଚାନ୍ଦିନୀ ଚୌକ।
ଏଇଟା ଚାନ୍ଦିନୀ ଚୌକ।
ହଁ, ଦୁର୍ଗା ପୂଜା କମିଟି। ଇଲୋ ବୋପା ମା।
ମାଲୋ ମା, ଜୟ ଜୟ ମା, ଜୟ ଭବାନୀ ଦୁର୍ଗା ମା। ମାଲୋ ମା, ଜୟ ଜୟ ମା, ଜୟ ଭବାନୀ ଦୁର୍ଗା ମା।
ଏ ଦେଖ, ଇଏ ହଉଛି ଚାନ୍ଦିନୀ ଚୌକର ମୁନେ ମୂର୍ତ୍ତି ମାଙ୍କର।
ହଁ, ଆଚ୍ଛା, ଇଏ ଯୋଉ ଏଇଟା ଚାନ୍ଦିନୀ ଚୌକ ହେଇଛି, ଇଏ କଣ ମା କଣ ଚାନ୍ଦିରେ ତିଆରି?
ଆଉ ପୁରା ମେଢ ବା ଚାନ୍ଦି।
ସତ?
ଏଇ ଦେଖ ଦେଖ, ମୁଣ୍ଡିଆ ମାରିଦେଲ, ଯାହା ମାଗିବା କଥା ମାଗିଦେ।
ଏ ମା, ମାଲୋ, ତତେ କୋଟି ମୁଣ୍ଡିଆ ଲୋ ମା, ଏମିତି ଘଣ୍ଟ ଘୋଡ଼େଇ ରଖିଥା। ଆଇଲା, ମୋ ଗୋଡ଼ ବିନ୍ଧିଲାଣି ଚାଲି ଚାଲି।
ଏ ରୁହ, ମୋ ରିକ୍ସା ଅଛି। କଟକ ଆଇଛି ଯଦି ରିକ୍ସା ଟିକେ ନବ, ସେ ଭଲ ଲାଗିବ। ଇଏ କାଳିଗଡ଼ି ଯାଉ କେତେ ନଉଛ? ଏ ମଉସା, କାଳିଗଡ଼ି ଯାଉ କେତେ ନଉଛ?
60 ଟଙ୍କା ଦେବ, 50 ଟଙ୍କା ବାଟ, କିନ୍ତୁ ଭିଡ଼ 10
60 ଟଙ୍କା ତମ।
ଇଏ ପଇସା ନେବ ତମେ? କଣ ପଇସା ନେଇକି ଛାଡ଼ିବ ଆମକୁ?
ପଇସା ନାହିଁ।
ଗଲା, ଇଏ ତ ତେଲ ପେଟ୍ରୋଲ ଫେଟ୍ରୋଲ କିଛି ନାହିଁ, ଇଏ ତ ପବନକୁ ପଇସା ତମର।
ପବନକୁ ପଇସା ନବ ତମେ?
ହଁ।
ଚାଲ ଚାଲ ଚାଲ, 20 ଟଙ୍କା ନବ, ଚାଲ ଚାଲ, ଆଉ କୁହନି କିଛି।
ମତେ ଧର, ବସିବି।
ହଁ, ଚାଲ, ଧରିଛି। ମୋ ସ୍ତ୍ରୀ ଗାଁରୁ ଆଇଛି ତ, ଆଉ କ'ଣ କରିବି? ତାକୁ ବୁଲେଇବି ଦଶହରା, ଆଉ କିଏ ବାଗେଇକି ସବୁଆଡ଼େ କହି କହି ଦଉଥିବ କୋଉଠି କ'ଣ ପଡ଼ିବ। ଚାଲ।
ଇଏ ସାହୁ, ଆଉ ତମେ ବସିଲେ ଜାଗା ହବ?
ଚାଲ, ଏଇ ରିକ୍ସାରେ ବସିକି ସବୁ ଦେଖ ହେଲା। କି ଗୋଡ଼ ହାତ କୁକୁଦିଆର ନାହିଁ, କିଛି ନାହିଁ, ପୁରା ଆରାମରେ ବସିକି ଦେଖ।
ହେଇଠି ତମେ ଗୋଟେ କାମ କରୁନ, ଇଏ ଆମର ଯୋଉ ଫଟଫଟିଆ ଗାଡି କିଣିବ କହୁଥିଲ, ଆଉ ତାକୁ କାହିଁ କିଣିବ? ଇଏ ଏମିତି ଗୋଟେ ରିକ୍ସା କିଣିଦିଅ, ମୁଁ ପଛରେ ବସିବି, ତମେ ଚଲେଇବ ଗାଦିଲୁ ଗାଦିଲୁ।
ମୁଣ୍ଡକୁ ପିଟି ଯାଆନ୍ତି ଏଇ ରଡ଼ରେ।
ଇଏ ହେଇଠି ଖାଲି ମତେ ଭୁଲଉଛ, ମତେ ଖାଇବାକୁ ଦଉନ।
କ'ଣ ଖାଇବ?
ଇଏ ହେଇ, ଇଏ ଏଇଠି କଣ ଲେଖା ହେଇଛି ରାଜୁ ଗୁପଚୁପ। ତମେ ଏଠୁ କୋଉ ଦିନଠୁ ଗୁପଚୁପ ତିଆରି କଲଣି?
ସବୁ ତ ମୋରି ନାଁରେ ଚାଲିଛି, ଆଉ କ'ଣ କରିବି?
ଆଉ ମୁଁ ଏଠୁ ଗୁପଚୁପ ଖାଇବି।
ନାଇଁ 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 ନାଇଁ, ମୁଁ ପୂଜାରେ ତତେ ଗୁପଚୁପ ଖାଇବିନି, ପୁଣି ପେଟ କ'ଣ କରିବ, ତାପରେ ଏଠୁ ପୁଣି ମେଡିକାଲ ଦୌଡ଼ିବାକୁ ପଡ଼ିବ।
ଆଉ ଗୋଟେ କର୍ଣ୍ଣ ଟିକେ ଖୁଆଇ ଦଉନ, ଏ ଯୋଉ ମକାକୁ କର୍ଣ୍ଣ।
ଗୁପଚୁପ। କର୍ଣ୍ଣ ଲୋ କର୍ଣ୍ଣ, ଗାଁକୁ ଯାଇକି ପୁରା ତ ମୁଣ୍ଡଟା ପୁରା ଯାଇଛି।
ଖୁଆଇ ଦବ, ସେ କର୍ଣ୍ଣ ଖଣ୍ଡେ ଦବ କଣ?
ହେଇଲୋ, ତୁ କଟକ ଆଇଲୁ, ସବୁ ଖାଇବା କଥା କହିଲୁ।
ହଁ। ଦହିବରା।
ଦହିବରା ଭୁଲି ଯାଇଛି, ଭୁଲି ଯାଇଛି।
ଏ ହେଇ।
ନା ଆଗୁଆ ଖାଇ ଦେଇଛୁ କିଲୋ?
ନାଇଁ ନାଇଁ, ଦହିବରା କୋଉଠି ଭୁଲି? ତମେ ତ କିଛି ଖାଇବାକୁ ଦଉନ, ଖାଲି ରା ରା କରୁଛ।
ହଉ, ଚାଲ, ଆଗରେ ଖାଇବା, ଭଲ ଦହିବରା ଦେଖିକି ଖାଇବା ହେଲା।
ହେଇ।
ଏ ଏ ରୁହ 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 ବା।
କଣ ରଖିଦେଲ କଣ?
ଜାଣିଛୁ ମୁଁ କାହା ପାଖକୁ ନେଇକି ଆଇଛି ତତେ?
ମେଢ ଦେଖେଇବ ପରା।
ହଁ, କଟକର ଗୋଟା ବଢିଆ ଲୋକ, କଟକ ମେୟର ସୁଭାଷ ସିଂଙ୍କ ପାଖକୁ ଆଣିଛି।
ଏ ମା, ତମେ ଏଠି ତାଙ୍କ ପାଖକୁ ଆଇଲ, ମୁଁ ତାଙ୍କ ପାଖକୁ ଯିବି ନା କଣ?
ପୂଜା ବିଷୟରେ ଟିକେ କଥାବାର୍ତ୍ତା ହବ, ଦଶହରା ଟାଇମ୍, ଟିକେ କଥାବାର୍ତ୍ତା ଓହ୍ଲେଇ ଯା। ଓହ୍ଲେଇ।
ମୁଁ ଟିକେ ମୁଣ୍ଡରେ ଓଢଣା
ହଁ, ଓଢଣା ତୁ ଦେ, ଯା।
ଇଏ ମୁଁ କେମିତି ଯିବି ସୁଭାଷ ସିଂଙ୍କ ପାଖକୁ? ଏପଟେ ଡେଇଁବି ନା ସେପଟେ ଡେଇଁବି ଜାଣିପାରୁନି।
ଏଇପଟା ସେପଟେ ଇଏ ହବ। କେତେ ହେଲା ତମର?
ମୋର ଆଜ୍ଞା 60 ଟଙ୍କା ଦେବେ।
ତମକୁ କହିଲି ଗୋଟା କଥା, ତମେ ନୋଟ ମୋ ପାଖରେ ନାହିଁ। ଇଏ କହିନେ ଆଉ ରଖ, ତମେ ପୂଜା ଟାଇମ୍ ଆଉ କୁହ ନେଇ କିଛି।
ଖୁଚୁରା ଗୁଡ଼ା କଣ ଦଉଛ?
ଧର ଧର, ଦୋକାନ ଆଡ଼େ ଯିବ କେତେବେଳେ, ଚୁଡ଼ା 5 ଟଙ୍କା କମ୍ କରିକି ଦେଇଦେବି, ହେଲା? ଯାଅ।
ଏଇଟା ପୁଣି କଣ?
ଚାଲୁନି, ଇଏ ବୁଢୀ ଠାକୁରାଣୀଙ୍କର ବା ଇଏ ମଣ୍ଡପ।
ଏଇଟା ବୁଢୀ ଠାକୁରାଣୀ?
ସେ ଗ୍ରାମ ଦେବତୀଙ୍କ ମୁଣ୍ଡିଆ ମାରିକି ଚାଲେ। ହଁ, ଚାଲ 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 ଚାଲ।
ମାଲୋ ମା, ଜୟ ଜୟ ମା, ଜୟ ଭବାନୀ ଦୁର୍ଗା ମା।
ମା ତୁମେ ଜଗତର ସାହା ଭରସା।
ମାଲୋ।
ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ କି ଜୟ।
ଏଇ ଦେଖ ବା, ଏଇ ମେୟର ସୁଭାଷ ସିଂହ। ଚାଲ ଚାଲ, ଆଉ ଲେଟ୍ କଲେ ମୁଁ ତୋତେ କହୁନଥିଲି ତତେ ରିକ୍ସାରେ। ଆସ ଆସ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଇଏ ସାରେ।
ଆଜ୍ଞା। ଆଜ୍ଞା, ଭଲ ଅଛନ୍ତି ସାର୍? ସାର୍, ଇଏ କଟକର ତ ଆପଣ ଜାଣିଛନ୍ତି, ପୁରା ପୂଜା ପୁରା ସରଗରମରେ ହେଉଛି ଯେ କ'ଣ କେମିତି ସିଏମସି ତରଫରୁ କ'ଣ ସବୁ ବ୍ୟବସ୍ଥା କରାହେଇଛି?
କଟକରେ 2 ବର୍ଷ କରୋନା ଯେଉଁ ଥିଲା, 20 ଆଉ 21 ମସିହା ଦୁର୍ଗା ପୂଜା ଜଷ୍ଟ ଖାଲି ସାଧାରଣ ପୂଜା ପାଉଥିଲେ ଠାକୁର ଏବଂ ଠାକୁରାଣୀ ପୂଜା ପାଇଲା ପରେ ଦୁର୍ଗା ମାଆଙ୍କୁ ଆମେ ବିସର୍ଜନ କରୁଥିଲୁ। ଏଇ 2 ବର୍ଷ କରୋନା ପରେ ଏଇଟା 2022ରେ ପ୍ରଥମ ଥର ପାଇଁ ଆମେ ଗୋଟେ ବଡ଼ ଧରଣର ସମାବେଶ ହେଉଛି। ଏଥିରେ ରାସ୍ତାଘାଟ ଯାହା ଯାହା କରଣୀୟ ଥିଲା, ଆମେ 2 ମାସ ଧରି ଏକାକାର ହେଇ ତାକୁ ସବୁ ପୂର୍ଣ୍ଣାଙ୍ଗ କଲା ପରେ ପୂଜା ଖୁବ୍ ଭଲ ଭାବରେ ବଡ଼ ସହଯୋଗରେ ଏବଂ ବହୁ ସମାଗମ, ବହୁ ଲୋକ ସବୁ ପୂଜା ମଣ୍ଡପରେ। ମହାନଗର ନିଗମରେ 170 ମେଢ଼ ଅଛି। ଇଏ ହେଉଛି ସବୁ ପୁରାତନ ମେଢ଼, ବୁଢ଼ୀ ଠାକୁରାଣୀ ମେଢ଼ ଏଟା।
ଇଏ ତମେ ଆଗ ତାକୁ ସିଏମସି କଥା ଆଡ଼େ ପଳେଇଲ।
ଆଉ କ'ଣ?
ଆମେ ଟିକେ ଆଇଛେ ସାର୍ଙ୍କ ପାଖକୁ। ଇଏ ସାରେ, ଇଏ ଦଶହରାରେ ଆପଣ କ'ଣ କରୁଛନ୍ତି? ନୂଆ ଡ୍ରେସ୍ ଫ୍ରେସ୍ କରୁଛନ୍ତି ନା କରୁନାହାନ୍ତି ବା?
ଏକରେ ଦଶହରାରେ ଆମର ବଡ଼ କାମ ହେଉଛି, ଲକ୍ଷାଧିକ ଲୋକ ଭକ୍ତ ଆସନ୍ତି ସାରା ରାଜ୍ୟରୁ। କଟକର ଦଶହରା ଗୋଟେ ବଡ଼ ପର୍ବ, ପ୍ରତିବର୍ଷ ପାଳିତ ହୁଏ। ଏଇଟା କିଭଳି ଭାବରେ ଭଲ ଭାବରେ ହେଇପାରିବ, ସେଥିପାଇଁ ଆମେ ଦିନ ରାତି ଏକାକାର କରିଦେଇଛୁ। ରାସ୍ତାଘାଟ ଠିକ୍ ଠାକ୍ ରହିବ।
ଏଇ ତମେ ଦେଖିନେ କି ସାର୍ ବା ଆମର ରାତି ଅଧେ ଖଟିଆ ପକେଇ ଶୋଇଥିଲେ, କାମ ଚାଲିଥିଲା।
ଏ ଭଗବାନ!
ଆଉ କଣ?
ଇଏ ମା ଲୋ, ଇଏ ସାରେ, ଇଏ ଆମେ ଦିନ ବେଳଟାରେ ଆମକୁ ଡାଁସ ଗୁଡ଼ା କାମୁଡ଼ି ପକାଉଛନ୍ତି। ଇଏ ଆପଣଙ୍କ ଦେହରେ ବୋଧେ ରକ୍ତ ଫକ୍ତ ନାହିଁ ନା କ'ଣ? ନା ମଶା କାମୁଡ଼ିଲେ ଆପଣ ଜାଣିପାରୁନାହାନ୍ତି, ସ୍ପର୍ଶ ଶକ୍ତି ପଳେଇଛି କି?
ସେ ମଶା ଅବସ୍ଥା ବର୍ତ୍ତମାନ ସେୟା ନାହିଁ।
ଆଉ?
ମଶା ଅବସ୍ଥା କଟକରେ ବହୁତ ସୁଧୁରିଛି।
ଇଏ ଆପଣଙ୍କ ଘର ପାଖ ଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ ରଖିକି ଆଉ ସବୁ ଜାଗାକୁ ଆବର୍ଜନା କରିଦଉଛନ୍ତି, ସେମାନଙ୍କୁ ମଶା କାମୁଡୁଛନ୍ତି, ଆପଣଙ୍କୁ ମଶା କାମୁଡୁନାହାନ୍ତି, କଥାଟା ଏଇଆ କି?
ମଶା କଟକରେ ଏ ବର୍ଷ ଖାଲି ମଶା ନୁହେଁ, ଏ ବର୍ଷ ସାରା ରାଜ୍ୟରେ ସହରାଞ୍ଚଳରେ ଯେଉଁଠି ଜଳମଗ୍ନ ହେଲା, ଘନ ଘନ ହେଲା, ଯାହାକୁ କୁହାଯାଉଛି ଲଘୁଚାପ, ସେଥିରେ କଟକରେ ଜଳମଗ୍ନ ହେଲା ନାହିଁ।
ଆଉ ଗୋଟେ କଥା ପଚାରିବି। ଆପଣ କହିଲେ ଏଥର ପୁରା ସମାରୋହରେ ସମାଗମରେ ଦଶହରା ପାଳୁଛନ୍ତି। ଏ ଯୋଉ ସମାରୋହ ସମାଗମଟା ଇଲେକ୍ସନଠୁ ବଡ଼ ନା ଇଲେକ୍ସନଠୁ ଛୋଟ ନା ଇଲେକ୍ସନ ଭଳିଆ ସମାଗମ?
ତାଠୁ ବଡ଼ ଏଇଟା ଭକ୍ତମାନଙ୍କର ଆବେଗ। 2 ବର୍ଷ ଧରି ଯେଉଁଭଳି ଭାବରେ କରୋନାରେ ଆମେ ଥିଲେ, ସମସ୍ତେ ବାହାରକୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ଅଷ୍ଟମୀରେ ଘର ପରିବାର ସମସ୍ତ ଆଜି ଏକାକାର ହେଇକି ମାଆଙ୍କ ପାଖରେ ଏକଜୁଟ ହେଉଛନ୍ତି। 170 ମେଢ଼ କଟକ ମହାନଗର ନିଗମ ଅଞ୍ଚଳରେ।
ଇଏ ମୁଁ ଗୋଟେ କଥା ପଚାରିବି, ଏ କବାଟ କଥା କେତେ ବାଟ ଗଲା? ସେ ଯୋଉ କଣ ବା, ଇଏ କବାଟ ଲଗେଇଲେନି ନା ନାଇଁ?
ଏଇ, ଏଇ।
ସେ ଯୋଉ କଂଗ୍ରେସ ବାଲା କବାଟ ଦେଇଥିଲେ, ଆପଣ ନଗା ନଗି କଲେ ନା?
ତାଙ୍କ ପାଖରେ କିଛି କାମ ନାହିଁ, ସେମାନେ କିଛି ସମାଲୋଚନା କରିପାରୁନାହାନ୍ତି। ଏଇଭଳି ଏକ ପ୍ରହସନ ନିଜର ପରିଚୟ ତିଆରି କରିବା ପାଇଁ କରିଥିଲେ। ତାଙ୍କ ପାଖରେ କୌଣସି ବକ୍ତବ୍ୟ ଦେବାର ନାହିଁ, କାରଣ ସେମାନେ କାମକୁ ନାହିଁ ବା କାମରେ ବାହାରିବାର ନାହିଁ। ତେଣୁକରି ଆମ କାମକୁ କିଛି ସମାଲୋଚନା କରିବାର ନାହିଁ। ଏଭଳି ଗୋଟେ ପ୍ରହେଳିକା କାମ ସେ ତିଆରି କରିଥିଲେ।
ଇଏ ସାରେ, ଏ ଯୋଉ ଚଣ୍ଡୀ ମନ୍ଦିର କୁଆଡ଼େ ଅଲଗା ରୂପ ନବ ବୋଲି ଆମେ ଶୁଣୁଥିଲୁ, ତାର ପୁରା ନକ୍ସା ବଦଳିଯିବ।
ଆରମ୍ଭ ହେଇଗଲାଣି।
ଆଉ ଇଏ ଦଶହରା ବେଳକୁ କରିଦେଇଥାନ୍ତେ ନା, ଆମେ ଦେଖିକି ଯାଇଥାନ୍ତୁ।
ନା, ଦଶହରା ନା, ତା ପାଇଁ ଗୋଟିଏ ବର୍ଷ ସମୟ ନିର୍ଦ୍ଧାରଣ କରାହେଇଛି ଏବଂ ପାଖାପାଖି 70 କୋଟି ଟଙ୍କା ଘୋଷଣା କରାହେଇଥିଲା। ବର୍ତ୍ତମାନ 100 କୋଟି ଟଙ୍କା ପାଖାପାଖି ଆସିଲାଣି। ଚଣ୍ଡୀ ମନ୍ଦିରର ରୂପରେଖ ଗୋଟିଏ ବର୍ଷ ପରେ ନୂଆ ରୂପରେଖରେ ମା ସେଠି ଦର୍ଶନ ଦେବେ।
ଇଏ 100 କୋଟି ଯାକ କ'ଣ ସେଇଥିରେ ଖର୍ଚ୍ଚ ହେଇଯିବ?
ପୁରା ସେ ଅଞ୍ଚଳର ବିକାଶ ହେବ।
ସାରେ ଖଟ ପକେଇକି ଜଗିବେ ଲୋ, ତୁ ଜାଣିନୁ।
ସେ ଅଞ୍ଚଳର ବିକାଶ ହେବ। ନୂଆ ରୂପରେଖରେ ମାଆଙ୍କୁ ଦର୍ଶନ କରିବାକୁ ଆସିବେ, ଗାଡ଼ି ଘୋଡ଼ା ଅଲଗା ଜାଗାରେ ରହିବ। ସେଠି ମନ୍ଦିର ପାଖରେ ଗୋଟେ ଏମିତି ପରିବେଶ ହେବ ଯେମିତି ଦର୍ଶନୀୟ ସ୍ଥାନ ଦେଖିଲା ଭଳିଆ, ଜାତୀୟ ସ୍ତରରେ ଯେମିତି ହେଉଛି ଅନ୍ୟାନ୍ୟ ରାଜ୍ୟରେ, ତାଠୁ ଭଲ ଭାବରେ ଚଣ୍ଡୀ ମନ୍ଦିର ନୂଆ ରୂପରେ ଯାଉଛି।
ଏବେ ଇଏ ସୁଭାଷ ସାରଙ୍କୁ ହାପି ଦଶହରା।
ମାଲୋ ମା, ଜୟ ଜୟ ମା, ଜୟ ଭବାନୀ ଦୁର୍ଗା ମା, ମାଲୋ ମା, ଜୟ ଜୟ।
ଇଏ ଏଠି କୁଆଡେ, ଏଇଟା କଣ?
ଏଇ ଦେଖ, ସିଆଡ଼େ ଦେଖ, ହଉଛି ବାରବାଟୀ ଷ୍ଟାଡିୟମ। ଏଇ ଯୋଉ ଇଣ୍ଡିଆ ଇଂଲଣ୍ଡ ଖେଳ ହଉନି, ଏଇଠି ହଉଛି ଲୋ କଟକ ବାରବାଟୀ ଷ୍ଟାଡିୟମ।
ଏଇ ସେ ଯୋଉ ଆମ ଗାଁରେ ବନା ପଡିଆରେ ଯୋଉ ଖେଳୁଛନ୍ତି, ସେମାନେ କଣ ସେଇଠି ଖେଳୁଛନ୍ତି?
ସେ ବଲ ନୁହଁ, ଇଏ ଟାଣ ବଲ, ବାଜିଲେ ଖଣ୍ଡିଆ ଆଉ।
ମୁଣ୍ଡ ଫାଟିଯିବ। ଆଉ ମୁଁ ଦେଖିବି ଯାଉଛି ସିଆଡେ।
ଚାଲ ଚାଲ, ଏଇନା ଖେଳ ହଉନି, ଖେଳ ହେଲା ବେଳେ ନେଇକି ଆସିବି ତତେ।
ଏ ହେଇ ଇଲୋ, ସିଏ କଣ? ମୁଁ ଟିକେ ଦେଖିକି ଆସେ ଯାଇ।
ର ର ର, ଆସ୍ତେ କି ଯା।
ଗଳି ପଡୁଛି। ଇଏ ବାବା, ଶୁଣିଲ, ତମ ପକେଟ ଦେଖେଇଲ, ପକେଟ ଦେଖ, ପକେଟ ଦେଖ।
ଦେ।
ଇଏ ସୁନା ଫୁନା କାନ ଫୁଲ ଗୁଡାକ ନା?
ଆସ୍ତେ କହ, ଇଏ ବାହାର ଜାଗା, ଆସ୍ତେ କହ, ଖାଲି ତ ବଡ଼ ବଡ଼।
ଇଏ କଣ ଲେଖା ହେଇଛି? M O M O, ମାମା।
ଇଏ ମୋମୋ, ମୋମୋ ଇଏ।
ହେଁ?
ମୋମୋ ଇଏ, ମଣ୍ଡା ପଠା ଭଳିଆ।
ମଣ୍ଡା ପିଠା। ଓ, ମୁଁ ଖାଇବି, ଦେଇଦିଅ।
ନାଇଁ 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 ନାଇଁ, ତୋ ପାଇଁ ବଢିଆ ଜିନିଷ ରଖିଛି, ଆଗେ ରଖିଛି, ଆଗକୁ ଚାଲେ।
ମୁଁ ତ ଖାଇଲେ ଖାଲି ତମ ପେଟ ଗାଦୁଲୁ ଗାଦୁଲୁ ହଉଛି ଆଉ।
କଟକ ଆଇଛୁ, ଗୋଟେ ଭାଙ୍ଗା ଜିନିଷ ତତେ ଦେବି ଆଉ।
ଇଏ ବା କେତେ ଅଣ୍ଡା ମା, ମୁଁ ସିଝା ଅଣ୍ଡା ଖାଇବି।
ନାଇଁ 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 ନାଇଁ।
ପ୍ଲିଜ।
ନାଇଁ, ଚାଲେ ଚାଲେ, ଆହୁରି ବଢିଆ, ତୁ କହୁଛୁ ଗୋଟେ ଭଲ ଜିନିଷ ରଖିଛି।
ଛାଡ଼ିଦିଅ, କିଛି ତ ଦଉନ ମତେ।
କଟକ ଆଇଛୁ, ଗୋଟେ ଫେମସ ଜିନିଷ ତତେ ଦେବି ଖାଇବା।
ପାଣି ବୋତଲରେ ଦେଇଦିଅ, ପାଣି ପିଇ ଦେଇ ପଳେଇବି, କିଛି ଦଉନ।
ଖାଇବୁ, ଲାଷ୍ଟକୁ ପାଣି ପିଇବୁ। ତାର ଗୋଟେ ଜିନିଷ ଅଛି, ଦହିବରା ଲୋ।
କଟକ ଫେମସ, କେତେ ଦହିବରା ଲୋ, ମତେ ଗାଦୁଲୁ।
ଯୋଉ କହୁନଥିଲୁ ପାଣି ପିଇବି ବୋଲି, ଆଗ ଦହିବରା ଆଳୁଦମ ଭଲ ଖାଇଦବୁ, ତାପରେ ଦହି ପେଟେକି ପିଇଦେବୁ। ଚାଲେ ଚାଲେ ଇଏ।
4 ପ୍ଲେଟ ଦେଇଦିଅ।
ହଁ, ଆଉ 6 ପ୍ଲେଟ୍ ଦେଇଦେଲ, 2 ପ୍ଲେଟ୍ ଦିଅ, ରେଟ୍ ଜାଣିପାରୁନୁ।
2 ପ୍ଲେଟ୍ କଣ? ମୁଁ ପା 2 ପ୍ଲେଟ୍ ଖାଇବି। ତମେ ଗୋଟେ କାମ କର, ତମେ 2 ପ୍ଲେଟ୍, ମୁଁ 2 ପ୍ଲେଟ୍।
ଗୋଟେ ଗୋଟେ ଆଗ ଖା, ଆଗ ଗୋଟେ ଗୋଟେ ପ୍ଲେଟ୍ ଦେଲ।
ଗୋଟେରେ 8ଟା ଦବ ଆଉ।
ଏ ଭାଇ, ରୁହ ରୁହ, ଦଉଛ ଯେ ଭାଇ, ସବୁ ଫ୍ରେଶ ଅଛି ତ?
ନା ନା, ଫ୍ରେଶ ଯେ। ଆଉ ଗୋଟେ କଥା ମତେ କୁହ, ଏଇ ଯୋଉ ଆଳୁ ଦମରେ କୁଆଡେ ଚର୍ବି ଫର୍ବି ମିଶୁଛି ଆମେ ଶୁଣିଥିଲୁ। ଚର୍ବି ନାହିଁ? ଆଚ୍ଛା, ଇଏ ଦହିବରାରେ କଣ ସସ୍, ଜଲଜିରା, କାକୁଡି ପକଉଛ? ଏଠି ପକଉନ?
ଇଏ ରଙ୍ଗ ପଡ଼ିନି ତ? ଯେ ମୁଁ ଶୁଣିଥିଲି କୁଆଡ଼େ କଟକରେ କୁଆଡ଼େ ନକଲି ତେଲରେ ବରା ଛଣା ହଉଛି। ହଁ, ନକଲି ନାହିଁ ତ?
ତମର ସବୁ ଆସଲି? ଆଚ୍ଛା, ଇଏ ଯୋଉ ଲଙ୍କା ଗୁଣ୍ଡ ଯୋଉ ଦଉଛନ୍ତି, ସେଗୁଡାକ ଭେଜାଲେ ନା ନାଇଁ ଶୁଖେଇ ଫୁକେଇ କୁଟି କାଟି କରୁଛନ୍ତି? ଇଏ ମିସେସ୍ କରନ୍ତି ନା ଶାଳୀ କରନ୍ତି? ନାଇଁ, କେତେ ପ୍ରେମ। ତମେ ଆମର ଏମିତି ବେପାରଟେ କରୁନ, ମୁଁ ହେଲ୍ପ କରିବି।
ତମେ ଟିକେ ଶିଖିକି ଯାଅ ଏଠୁ, ଯେମିତି ଘରେ ଗଲେ ଟିକେ କରିକି ମତେ ଖୁଆଇବ।
ତମେ କରିବ, ମୁଁ ଏମିତି ଗରାଖଙ୍କୁ ଦେବି, ବଢିଆ ଲାଗିବ। ଆହା ହା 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 ହା। ଆଚ୍ଛା, ଇଏ ବିନା ପିଆଜ ରସୁଣରେ ଯୋଉ ଦହିବରା ଆଳୁଦମ ହୁଏ, ସେଟା କଣ ଭଲ ଲାଗେ?
ନାଇଁ ଆଜ୍ଞା, ସେ ଭଲ ଲାଗିବନି।
ଭଲ ଲାଗିବନି?
ହବନି ଆଜ୍ଞା।
ଆଚ୍ଛା ଆଚ୍ଛା, ଇଏ ଯୋଉ ଚାମଚ ପ୍ଲେଟ ସବୁ ଠିକ ଠାକ ଧୁଆ ଧୁଇ ହଉଛି ତ?
ଠିକ ଆଜ୍ଞା।
ଆମେ କେମିତି ଜାଣିବୁ ଠିକ ବୋଲି?
ଲୋକ ଅଛନ୍ତି ଧୋଇବା ପାଇଁ।
ଧୋଇବା ପାଇଁ ତ ଖାଲି ପିଛୁଳେଇକି ଥୋଇ ଦଉଥିବେ?
ନାଇଁ ନାଇଁ, ସର୍ଫ ପାଇଁ ଇଏ ପାଇବ ଧୁଆ।
ଆଚ୍ଛା, ଇଏ ମୁଁ ଶୁଣିଥିଲି ଗୋଟେ କଥା।
ପୂଜା ଟାଇମ ତ, ମୁଁ କହିଲି ସ୍ତ୍ରୀ କି ଟିକେ ଗାଁରୁ ନେଇ ଆଇଲି, ମୁଁ କହିଲି ବୁଲେଇ ଦେବି କଟକ। ନେଲ ମୋ ସୁଲେଇ ନେଲୁ ନେଲ ଆ ଆ ଆ।
ଇଏ ଏମିତି ଖାଅ, ଗାଦୁଲୁ ଗାଦୁଲୁ ହୁଅ।
ଗୋଟେ କଥାରେ ନାହିଁ?
କଣ?
କଟକର ଭାଇଚାରା, ଆଳୁଦମ ଦହିବରା।
ଆଉ ଗୋଟେ କଥା ବି ଅଛି, ଇଏ ଆଳୁଦମ ସାଙ୍ଗରେ ଦହିବରା ଯେତେବେଳେ ମିଶିଯାଏ, କଟକରେ ହିନ୍ଦୁ ମୁସଲିମ ସମସ୍ତେ ମିଶିଯାଆନ୍ତି।
ହେଲାନି? ଇଏ ହଉଛି ବଳା ହଉଛି, ବରା ହଉଛି ଧଳା, ତରକାରୀ ହଉଛି ନାଲି। ନା ନାଇଁ, ଗୋଟେ ଭାଇଚାରା ଗୋଟେ ମିଶିଗଲା ପରେ ହିନ୍ଦୁ ମୁସଲିମ ପୁରା ଭାଇ ଭାଇ। ଏଇ ଯୋଉ ଭାଇଚାରା ମତେ ଲାଗେ ଦହିବରାରୁ ଆରମ୍ଭ ହେଇଛି। ରେଡ଼ି ରେଡ଼ି ରେଡ଼ି, ଖାଇ ପକା, ଖାଇ ପକା।
Patra Electronics, creating better lifestyle.